ମୃତଦେହ ଉଦ୍ଧାର ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ଚାରିଆଡେ ଇଂରାଜୀ ନବବର୍ଷ ଧୁମଧାମରେ ପାଳନ କରାଯାଉଥିବାବେଳେ ଯୋଡା ପୌରାଞ୍ଚଳର ସରକାରୀ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାରକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାପଡ଼ିଛି, ସରକାରଙ୍କ ନିରାମୟ ଯୋଜନାରେ ଯୋଡ଼ା ପୌରାଞ୍ଚଳର ବନେଇକରକୁ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଶୁଭଶ୍ରୀଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରର ଉପର ମହଲରେ ରହୁଥିବା ବେଳେ ରବିବାର ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିନଥିଲେ। ତାଙ୍କରି କୌଣସି ସ୍ୱରଶବ୍ଦ ନ ମିଳିବାରୁ ସନ୍ଧ୍ୟାରେ ସହକର୍ମୀମାନେ ଯୋଡ଼ା ଥାନାକୁ ଖବର ଦେଇଥିଲେ। ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଘରର କବାଟ ଭାଙ୍ଗି ଶୁଭଶ୍ରୀଙ୍କୁ ଖଟ ଉପରେ ପଡ଼ିଥିବା ପାଇଥିଲେ। ତାଙ୍କୁ ତୁରନ୍ତ ଯୋଡ଼ାସ୍ଥିତ ଟାଟା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ଶୁଭଶ୍ରୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ମୃତ ଶୁଭଶ୍ରୀଙ୍କ ଘର କଟକ ଜିଲ୍ଲା 42 ମୌଜା ହୋଇଥିବା ବେଳେ ତାଙ୍କ ବାପା ମନୋରଞ୍ଜନ କର ଓ ମା ପୁଷ୍ପଲତା ମହାନ୍ତି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।